ନମସ୍କାର, ଟପ୍ 5 ଆଟ୍ 5କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ରହିଛି ପାଞ୍ଚଟି ଟପ୍ ଖବର ଏବଂ ଯେଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମକୁ କଡ଼ାକଡ଼ି ଲାଗୁ କରିବାକୁ ଦୃଢ଼ ପ୍ରତିବଦ୍ଧ ଓଡ଼ିଶା ସରକାର, ଗତ କିଛି ଦିନ ହେଲା ସାମ୍ନାକୁ ଆସୁଛି ଏହାର ସ୍ପଷ୍ଟ ପ୍ରମାଣ। ତା ସହିତ ରହିଛି ପୁନେ ଟେଷ୍ଟରେ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏଥିସହିତ ଆଉ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ର ନିର୍ବାଚନୀ ସଭାରେ ଧାରା 370 ପ୍ରସଙ୍ଗରେ ବିରୋଧୀଙ୍କୁ ଖୋଲା ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଘୂର୍ଣ୍ଣିଝଡ଼ ପ୍ରଳୟ ଜାପାନବାସୀଙ୍କୁ କରିଦେଇଛି ଅସ୍ତବ୍ୟସ୍ତ। ତା ସହିତ ରହିଛି ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ବିଜେପୁରକୁ ନେଇକି, ବିଜେପୁର ମଇଦାନରେ କେମିତି ଚାଲିଛି ପଲିଟିକାଲ ଫାଇଟ୍, ଏସବୁ ସମ୍ପର୍କିତ ଖବର ମଧ୍ୟ ଦେଖିବା। କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ମୋ ସରକାର ଯୋଜନା କାର୍ଯ୍ୟକାରିତାର ଅବହେଳା, ସୁନ୍ଦରଗଡ଼ରେ ଇନଚାର୍ଜ ସିଡିଏମ୍ଓ ସସ୍ପେଣ୍ଡ, ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ରାଉରକେଲା ସରକାରୀ ହସ୍ପିଟାଲରେ 5ଟି ସଚିବଙ୍କ ତନାଘନା, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ବରଦାସ୍ତ କରାଯିବନି ଅବହେଳା। ପୁନେ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକା ଏକ ଇନିଂସ ଓ 137 ରନ୍ରେ ପରାସ୍ତ। 2-0 ଆଗୁଆ ସହିତ ତିନିଟିକିଆ ସିରିଜ୍ରେ କବ୍ଜା କଲେ କୋହଲି ଆଣ୍ଡ କୋ। ବିରୋଧୀଙ୍କୁ ମୋଦିଙ୍କ ଖୋଲା ଆହ୍ୱାନ, ସାହସ ଥିଲେ ଘୋଷଣାପତ୍ରରେ ଧାରା 370, ତିନି ତଲାକ ଫେରାଇ ଆଣିବା କଥା ଉଲ୍ଲେଖ କର। ମହାରାଷ୍ଟ୍ର ନିର୍ବାଚନୀ ରାଲିରେ କହିଲେ ପ୍ରଧାନମନ୍ତ୍ରୀ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଜାପାନରେ ହେଜିବିସ୍ ଝଡ଼ ଖେଳାଇଲା ତାଣ୍ଡବ। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ହେଲେ 73 ଲକ୍ଷ ଲୋକ। 144 କିଲୋମିଟର ବେଗରେ ବହିଲା ପବନ। ଏବଂ ବିଜେପୁରରେ ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର ମଇଦାନରେ ବୈଜୟନ୍ତ ପଣ୍ଡା। ସମର୍ଥକଙ୍କ ସହ ବିଭିନ୍ନ ଗାଁ ବୁଲିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ଆଜିର ଟପ୍ ୱାନ୍ ଖବର ଯାହାକୁ ନେଇକି ସକାଳୁ ତମାମ ଚର୍ଚ୍ଚା ଲାଗି ରହିଛି। ଆକ୍ସନ ମୋଡ୍ରେ ଅଛନ୍ତି ରାଜ୍ୟ ସରକାର। ଥାନା ଡାକ୍ତରଖାନାରେ ସେବାରେ ଅବହେଳା କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଥାନା ଡାକ୍ତରଖାନା ଆରଟିଓକୁ ଟପ୍ ବ୍ୟୁରୋକ୍ରାଟ ମାନେ କରୁଛନ୍ତି ସରପ୍ରାଇଜ ଭିଜିଟ୍। ମୋ ସରକାର ବ୍ୟବସ୍ଥାର ତର୍ଜମା କରୁଛନ୍ତି। ଅବହେଳା ସାମ୍ନାକୁ ଆସିଲେ ହେଉଛି ଅନ୍ the spot action. ଆଜି ଏମିତି ଆକ୍ସନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ସରକାରୀ କାର୍ଯ୍ୟାଳୟ ଅବହେଳା ଡାକ୍ତରଙ୍କୁ ମହଙ୍ଗା ପଡ଼ିଛି। ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ଇନଚାର୍ଜ ସିଡିଏମ୍ଓ। In charge CDMO Pankaj ପଟେଲଙ୍କୁ ନିଲମ୍ବିତ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଯାଇ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରୁଥିଲେ। ପାଣ୍ଡିଆନଙ୍କ ସହ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ମାତୃ ଓ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟସେବା ନେଇ ରୋଗୀଙ୍କୁ ଭଲ ମନ୍ଦ ପଚାରି ବୁଝିଥିଲେ। ଏହି ସମୟରେ ହସ୍ପିଟାଲରେ ଥିବା ବିଭିନ୍ନ ତ୍ରୁଟି ସାମ୍ନାକୁ ଆସିଥିଲା ଆଉ ତୁରନ୍ତ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ସହିତ ଡାୟାଲିସିସ୍ ସେଣ୍ଟର ଏବଂ ମେଡିସିନ ୱାର୍ଡ ବୁଲିବା ବେଳେ ସଚିବ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ରୋଗୀଙ୍କୁ ଠିକ୍ ଭାବରେ ଖାଦ୍ୟ ଦିଆଯାଉନଥିବା ଏବଂ ପରୀକ୍ଷା ପାଇଁ ବାହାର କ୍ଲିନିକକୁ ରେଫର କରାଯାଉଥିବା ନେଇ ଅଭିଯୋଗ ପାଇଥିଲେ ପାଣ୍ଡିଆନ। ଏହାପରେ ତୁରନ୍ତ ଭାରପ୍ରାପ୍ତ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ସସ୍ପେଣ୍ଡ କରାଯାଇଥିଲା।
ନିଲମ୍ବିତ କରିଛନ୍ତି, ଖବର ଆସିଲେ ଜାଣିବେ ଆପଣ।
ତ ସେ ଯେଉଁ ଆସିଥିଲେ ପରିଦର୍ଶନରେ, କେମିତି ଥିଲା ପରିଦର୍ଶନ ତାଙ୍କର?
ହଁ, କିଛିଟା ସେ ଗ୍ୟାପ୍ ପାଇଛନ୍ତି। ଆମର ଉପରେ ଜଣେ ନିଜର କମ୍ପ୍ଲେନ୍ କରିଛନ୍ତି। ଆଉ ଟେଷ୍ଟ ଯେଉଁଟା ଅଛି, ଲ୍ୟାବ୍ ଟେଷ୍ଟ ଯେଉଁ ଆମର ହେଉଛି ଡାୟାଲିସିସ୍, ସେଇଥିରେ ବି ଗୋଟେ କମ୍ପ୍ଲେନ୍ ପାଇଛନ୍ତି। ବାହାରେ ଟେଷ୍ଟିଂ ହେଉଛି।
ଯୋଉ ବାହାରେ ଟେଷ୍ଟିଂ ହେଉଥିଲା, ସେ କ'ଣ ଡକ୍ଟର ତାଙ୍କୁ ପ୍ରେସକ୍ରାଇବ୍ କରୁଥିଲେ ବାହାରେ କରିବାକୁ ନା ପେସେଣ୍ଟ ନିଜେ ଯାଉଥିଲେ?
ଆମକୁ ଏବେ ଇନକ୍ୱାରି କରିବୁ, କାହିଁକିନା ସେମାନେ ହେଉଛି ଆଉଟସୋର୍ସିଂ ସର୍ଭିସ୍। ଆକ୍ଚୁଆଲି ଯଦି ସେମାନେ ଡାଇରେକ୍ଟ କରୁଥିବେ, ତାଙ୍କର ବି ଜଣେ ଡାକ୍ତର ଅଛନ୍ତି, ସେ ତ ଆମର ଯେଉଁଟା ଏଠି ହେଉଛି ସେ ଏଠି କରାଇବା କଥା। ତ ସେମାନେ ନ କରିକି ଯଦି ବାହାରୁ ଲେଖିଛନ୍ତି, ତ ଆମେ ତାଙ୍କର ଡାକ୍ତର କ'ଣ କରିଛନ୍ତି ସେଟା ବୁଝିବାକୁ ପଡ଼ିବ।
ମୋ ସରକାର କାମରେ ଅବହେଳା ଅଭିଯୋଗରେ ସୁନ୍ଦରଗଡ଼ରେ ଆଉ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପୱନ କଲ୍ୟାଣଙ୍କୁ ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ପୂର୍ବରୁ ଅକ୍ଟୋବର 2ରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ନେଇ ଘୋଷଣା କରାଯାଇଥିଲା।
ସରକାରୀ ଯୋଜନା କାର୍ଯ୍ୟକାରିତାରେ ତ୍ରୁଟି କାହିଁକି ରହିଲା, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସରପ୍ରାଇଜ ଭିଜିଟ୍ ବେଳେ ସରକାରୀ କାର୍ଯ୍ୟରେ ତ୍ରୁଟି ଥିବା ଜଣାପଡ଼ିଛି। ବିଶେଷ କରି ମାଗଣା ସ୍ୱାସ୍ଥ୍ୟସେବା, ସରକାରୀ ଯୋଜନାର ସଠିକ୍ ରୂପାୟନ ଏବଂ ପୋଲିସ ସେବା ଜିଲ୍ଲାସ୍ତରରେ କିଭଳି ଚାଲିଛି, ସେ ନେଇ ଏହି ଟିମ୍ ଜିଲ୍ଲାସ୍ତରରେ ଅନୁଧ୍ୟାନ କରୁଛି। ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ୍ ମୋ ସରକାର ବ୍ୟବସ୍ଥାର କାର୍ଯ୍ୟକାରିତା ନେଇ କରୁଛନ୍ତି ତନ୍ନ ତନ୍ନ ଯାଞ୍ଚ। ଅବହେଳା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କାର୍ଯ୍ୟାନୁଷ୍ଠାନର ଏ ଧାରା ଜାରି ରହିବ। ଥାନା, ଡାକ୍ତରଖାନା ଭଳି ସରକାରୀ କାର୍ଯ୍ୟାଳୟରେ ଡ୍ୟୁଟିରେ ଖିଲାପ କଲେ କିମ୍ବା ଲୋକଙ୍କୁ ଶୋଷଣ କଲେ ଅଫିସର କି କର୍ମଚାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ଗଣତନ୍ତ୍ରରେ ଜନତା ହେଉଛନ୍ତି ପ୍ରକୃତ ମାଷ୍ଟର। ତେଣୁ ସରକାରୀ କଳ ନିଷ୍ଠା ଓ ନୈତିକତାର ସହିତ ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଲେଖିଛନ୍ତି। କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ସୁନ୍ଦରଗଡ଼ ପରେ ରାଉରକେଲା ସରକାରୀ ହସ୍ପିଟାଲରେ ସ୍ଥିତି ପରଖିଥିଲେ 5ଟି ସଚିବ। ମେଡିକାଲରେ ମୋ ସରକାର ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିଥିଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ରୋଗୀ ସେବାର ଅନୁଧ୍ୟାନ କରିଥିଲେ। ହସ୍ପିଟାଲ ପରିଦର୍ଶନ ବେଳେ ଜଣେ ମହିଳା ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କ ବିରୋଧରେ ଆଣିଥିଲେ ଚିକିତ୍ସା ଅବହେଳା ଅଭିଯୋଗ। ଏ ଘଟଣାରେ ତୁରନ୍ତ ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ।
ଔଷଧ ସବୁ ଠିକ୍ ସମୟରେ ଦିଆହେଉଛି କି ନାହିଁ, ହସ୍ପିଟାଲରୁ ଔଷଧ ଦିଆହେଉଛି କି ନାହିଁ, ରକ୍ତ ପରୀକ୍ଷା ହସ୍ପିଟାଲରେ ହେଉଛି କି ନାହିଁ, ଆଉ ଡାକ୍ତରମାନେ ଦୁଇ ଓଳି ଆସିକି ରାଉଣ୍ଡ ଦେଉଛନ୍ତି କି ନାହିଁ, ତାପରେ ଖାଦ୍ୟ ଠିକ୍ ସମୟରେ ମିଳୁଛି କି ନାହିଁ, ଆଉ କ'ଣ କ'ଣ ଖାଦ୍ୟ ମିଳୁଛି ସେ ବିଷୟରେ ବି ପଚାରିଲେ। ଆଉ ସଫାସୁତୁରା, ପାଇଖାନା ଏଗୁଡ଼ା ସବୁ ମେଣ୍ଟେନ୍ ହେଉଛି କି ନାହିଁ, ସବୁଥିରେ ସେମାନେ ପଜିଟିଭ୍ ଫିଡ଼ବ୍ୟାକ୍ ପାଇକି ଯାଇଛନ୍ତି and they are highly impressed. ତାପରେ ଡାକ୍ତର, ସିନିୟର ଡାକ୍ତରମାନଙ୍କୁ ସବୁ ଡିପାର୍ଟମେଣ୍ଟର ଡାକିକିରି ମିଟିଂ କଲେ।
ରାଉରକେଲା ସରକାରୀ ହସ୍ପିଟାଲ ଡାକ୍ତରଙ୍କୁ ମହଙ୍ଗା ପଡ଼ିପାରେ ଚିକିତ୍ସାରେ ଅବହେଳା କରିବା। 5ଟି ସଚିବ ଭିକେ ପାଣ୍ଡିଆନ ହସ୍ପିଟାଲ ପରିଦର୍ଶନ କରୁଥିବା ବେଳେ ଜଣେ ଡାକ୍ତରଙ୍କ ଅବହେଳା ସମ୍ପର୍କରେ ଅଭିଯୋଗ କରିଛନ୍ତି ସେକ୍ଟର 20ରେ ରହୁଥିବା ଟିନା ମୁଖୀ ନାମକ ଜଣେ ମହିଳା। ସଚିବଙ୍କୁ ଭେଟି ମହିଳା କହିଛନ୍ତି ଯେ ଶନିବାର ସେ ତାଙ୍କ ଶିଶୁ ପୁଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଣିଥିଲେ। ରୁମ୍ 2ରେ ଡ୍ୟୁଟିରେ ଥିବା ମହିଳା ଡାକ୍ତର ସୀମାଲାଲ ଶିଶୁପୁତ୍ରର ଚିକିତ୍ସା କରିବା ପରିବର୍ତ୍ତେ ମୋବାଇଲ ଦେଖାରେ ବ୍ୟସ୍ତ ରହିଥିଲେ। ଟିନା କାକୁତି ମିନତି ହେବା ପରେ ଡାକ୍ତର ସୀମା ଖାମଖିଆଲି ଭାବରେ ଶିଶୁଟିକୁ ଦେଖି କିଛି ମେଡିସିନ ଲେଖିଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣିବା ପରେ ଘଟଣାର ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ପାଣ୍ଡିଆନ। ଉପଜିଲ୍ଲାପାଳ ତଦନ୍ତ କରି କହିଛନ୍ତି, ମହିଳା ଡାକ୍ତର ସେଦିନ ଡ୍ୟୁଟିରେ ଖିଲାପ କରିନାହାନ୍ତି। ମୋବାଇଲ ଦେଖିବା କଥା ମଧ୍ୟ ସତ ନୁହେଁ।
हम टिकट विकेट सब कुछ कर लिया। जब हम उसको दिखाने के लिए आए डॉक्टर को, जब हम बोले कि इसको बुखार है, फिर भी अपना मोबाइल में लगा था। दो बार बोले, तीन बार बोले, फिर भी मोबाइल में लगा था 7 मिनट तक। हम टाइम भी देख रहे थे, वो मोबाइल ही में लगा, लेकिन बेटा को थोड़ा सा देखा नहीं, सिर्फ मेडिसिन लिख दिया और जाओ बोल के बोले। जब हम बाहर आए, मेरा बेटा को पूरा पैर हाथ टान लिया, पूरा आँख ऊपर कर दिया, पूरा उसका धड़कन पूरा रुक गया था पूरा। हम चाहते हैं कि न्याय मिले, इसका एक्शन हो और जैसे कि दोबारा ऐसा गलती किसी के साथ ना हो।
ଟ୍ରିଟମେଣ୍ଟ ପାଇଁ ନେଇକି ଆସିଥିଲେ, ହେଲେ ଯେଉଁ ଡକ୍ଟର ବସିଛି ସେ ତା ମୋବାଇଲରେ ବିଜି। ମୋ ବୋହୂ କହିଲା, ମ୍ୟାଡ଼ାମ୍ ଆପଣ ଦେଖନ୍ତୁ, ମୋ ଛୁଆ ବହୁତ ଜ୍ୱର ଅଛି, ତାକୁ ଟିକେ କିଛି ଇଏ କରନ୍ତୁ ବୋଲିକି। ଦେଖନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ସେ ଖେଳନାରେ ବିଜି ଅଛନ୍ତି। ମୋ ଛୁଆକୁ ଏପଟେ ଗୋଡ଼ ହାତ ଟାଣିକି ମୁହଁରୁ ଫେଣ ବାହାରିଗଲା, ହାର୍ଟ ଅଟକି ଯାଇଥିଲା। ଆଉ 2 ମିନିଟ୍ ହେଲା ମୋ ବୋହୂ ମୋ ପୁଅ କାନ୍ଦି କାନ୍ଦି ମୋତେ ଫୋନ୍ କଲେ କି ବୋଉ, ଆଉ ଆମ ଛୁଆକୁ 2 ମିନିଟ୍ ହେଇଥିଲା ଆମେ ପାଇନଥାନ୍ତୁ।
ଅଭିଯୋଗ ଥିଲା ଯେ ପ୍ରଥମ OPD 2ରେ ଯେତେବେଳେ ସେ ଏଣ୍ଟ୍ରି କଲେ, ଡକ୍ଟର ଟିକେ ଅବହେଳା କଲେରୁ ସେ କହିଲେ, କିନ୍ତୁ ଡକ୍ଟର କହୁଛନ୍ତି ଅବହେଳା କରିନାହାନ୍ତି, ମୋବାଇଲ ଦେଖିବାଟା ଭୁଲ, କିନ୍ତୁ ସେ ପିଲାଟି ଭଲ ଅଛି। ଇନକ୍ୱାରି ରିପୋର୍ଟଟା ମୁଁ ଦେବି, କିନ୍ତୁ ମୋବାଇଲ କଥାଟା ଅସତ୍ୟ, ଠିକ୍ ନୁହେଁ।
ସେହିପରି କେନ୍ଦୁଝର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସରପ୍ରାଇଜ ଭିଜିଟ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିଛନ୍ତି ଭିକେ ପାଣ୍ଡିଆନ। ସେହିପରି ମାତୃ ଓ ଶିଶୁ ବିକାଶ ଭବନରେ ସ୍ୱାସ୍ଥ୍ୟସେବା ନେଇ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବି ଉପସ୍ଥିତ ଥିଲେ। ହସ୍ପିଟାଲରେ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳୁଛି ନା ନାହିଁ, ସେ ସମ୍ପର୍କରେ ପଚାରି ବୁଝିଛନ୍ତି।
ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ବହୁତ ହେଇଗଲା, ଆଉ ବରଦାସ୍ତ କରାଯିବ ନାହିଁ। ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି ରାଜ୍ୟ ସରକାର ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଜନତା ହେଉଛନ୍ତି ରାଜ୍ୟର ପ୍ରକୃତ ମାଷ୍ଟର। ଏବଂ ଆପଣ ଲାଗୁନି କୋଉଠି ନା କୋଉଠି ଯେଭଳି ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ କ'ଣ ଚର୍ଚ୍ଚା ଚାଲିଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆଜି ଯେଭଳି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ଟିମ୍ ଯେଉଁ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସୋ କଜ୍ ନୋଟିସ୍ ହୋଇଛି, ଏଇଠି ଗୋଟେ ମେସେଜ ଯାଉଛି କି ଅବହେଳା କଲେ ପନିଶମେଣ୍ଟ। ଅଜେଶ।
ଆରମ୍ଭ ହେବା ପରେ ଇଏ ହେଉଛି ସରକାରଙ୍କର ପ୍ରଥମ ଆକ୍ସନ୍, କାହିଁକିନା ମୋ ସରକାର କାର୍ଯ୍ୟକ୍ରମର ଏଇଟା ପ୍ରଥମ ଆକ୍ସନ୍। ଆଜି ଯେଉଁ ସୁନ୍ଦରଗଡ଼ର ଯିଏ ରହିଛନ୍ତି ସିଡିଏମ୍ ଇନଚାର୍ଜ ପଙ୍କଜ ପଟେଲକୁ ନିଲମ୍ବନ କରାଯାଇଛି ଏବଂ ଯିଏ ରହିଛନ୍ତି କଲେକ୍ଟର ନିଖିଲ ପବନ କଲ୍ୟାଣଙ୍କ ବିରୁଦ୍ଧରେ ମଧ୍ୟ ସୋକଜ, ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ମଗାଯାଇଛି। କାହିଁକିନା ଅକ୍ଟୋବର 2 ପରଠୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ତା ପୂର୍ବରୁ ଭିଡ଼ିଓ କନଫରେନ୍ସ ଜରିଆରେ ସମସ୍ତ ଥାନା ଏବଂ ହସ୍ପିଟାଲର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଅଫିସରମାନେ ତାଙ୍କୁ ମଧ୍ୟ କହିଥିଲେ କି ଯେହେତୁ ସରକାର ହେଉଛି ଲୋକଙ୍କ ସରକାର, ତେଣୁ ଲୋକମାନେ କିଭଳି ପ୍ରକୃତ ସେବା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେବାକୁ। ଏବଂ ଅକ୍ଟୋବର 2ରେ ଯେତେବେଳେ ଆରମ୍ଭ ହୋଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କ୍ୟାପିଟାଲ ହସ୍ପିଟାଲରୁ ସେବା ଆରମ୍ଭ କରିଥିଲେ ଏବଂ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଶହୀଦନଗର ଥାନାରେ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଯଦି କହିବା, ତା ପରଠୁ ଯିଏ ରହିଛନ୍ତି 5ଟି ସଚିବ ଏବଂ ତାଙ୍କ ଟିମ୍ ବିଭିନ୍ନ ସ୍ଥାନକୁ ମଧ୍ୟ ପରିଦର୍ଶନ କରୁଛନ୍ତି। ୟା ଭିତରେ ଆଜିକି ଲଗେଇଲେ ପାଖାପାଖି 9ଟି ଜିଲ୍ଲାକୁ ମଧ୍ୟ ଗସ୍ତ କରିସାରିଲେଣି 5ଟି ସଚିବ ଏବଂ ତାଙ୍କ ଟିମ୍। ଯଦି କହିବା, ଏଇ ଗସ୍ତ କାଳରେ ସେମାନେ ମୁଖ୍ୟତଃ ଦେଖୁଛନ୍ତି ଯେ କି ଯାହା ମୋ ସରକାର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ରୋଗୀମାନେ ବା କିମ୍ବା ଯେଉଁ ଥାନାକୁ ଯେଉଁ ଅଧିକାରୀମାନେ ଯାଉଛନ୍ତି, ମୁଖ୍ୟତଃ ଏଇ ଯେଉଁ ଟିମ୍ ଗସ୍ତ କରୁଛି, ସେ ଯେଉଁ ହସ୍ପିଟାଲ ଗୁଡ଼ିକ ଗସ୍ତ କରୁଛି, ସେମାନେ ଦେଖୁଛନ୍ତି ଯେଉଁ ହସ୍ପିଟାଲରେ ଲୋକମାନଙ୍କୁ ପ୍ରକୃତ ସେବା ମିଳୁଛି ନା ନାହିଁ। ଯେତେବେଳେ ହସ୍ପିଟାଲକୁ ରୋଗୀଟେ ଯାଉଛି, ସେତେବେଳେ ତାକୁ କିଭଳି ବ୍ୟବହାର କରାଯାଉଛି କିମ୍ବା ତାକୁ କୌଣସି ଅସୁବିଧା ସମ୍ମୁଖୀନ ହେଉଛି ନା ନାହିଁ, କିମ୍ବା ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ସେବା ଯୋଗାଇ ଦିଆଯାଉଛି ମାଗଣା ସେବା, ସିଏ ସେଥିରୁ ଉପକୃତ ହେଉଛି ନା ନାହିଁ, ଏଭଳି ବିଭିନ୍ନ ଦିଗକୁ ନେଇ ସେମାନେ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଯଦି କହିବା, ଆଜି ଯେଉଁ କ୍ରମରେ ଯେଉଁ ସସ୍ପେଣ୍ଡ କରାଯାଇଛି ଯେଉଁ ସିଡିଏମ୍ ଇନଚାର୍ଜ ପଙ୍କଜ ପଟେଲକୁ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେତେବେଳେ ରୋଗୀଙ୍କର ଯେତେବେଳେ ଫିଡବ୍ୟାକ୍ ନେଇଥିଲେ ବା ରୋଗୀଙ୍କ ସମ୍ପର୍କୀୟଙ୍କ ଫିଡବ୍ୟାକ୍ ନେଇଥିଲେ 5ଟି ସଚିବ, ସେ ବାହାରୁ ଯେଉଁ ସେବା ଯୋଗାଇ ଦିଆଯାଉଛି, ଯେଉଁ ପାଥୋଲୋଜି ଟେଷ୍ଟ ସେ ବାହାରକୁ ପଠାଉଥିବା, ଟେଷ୍ଟ ପାଇଁ ବାହାରକୁ ପଠାଉଥିବା ମଧ୍ୟ ଯାହା ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା ଏବଂ ତାକୁ ତର୍ଜମା କରିବା ପରେ ହିଁ ଏଭଳି ଆକ୍ସନ୍ ନିଆଯାଇଥିବା କୁହାଯାଉଛି। ଯେହେତୁ କଲେକ୍ଟରଙ୍କୁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ କଲେକ୍ଟରଙ୍କୁ ଦିଆଯାଇଛି, କାରଣ କଲେକ୍ଟର ଯେହେତୁ ଜିଲ୍ଲାପାଳ, ଯେହେତୁ ଏ ସମ୍ପୂର୍ଣ୍ଣ ପାଇଁ ତାଙ୍କୁ ଆକାଉଣ୍ଟେବିଲିଟି ଦିଆଯାଇଛି, କାରଣ କିଭଳି ଜଣେ ଲୋକ ବା ଯେତେବେଳେ ଯାଉଛି ସ୍ୱାସ୍ଥ୍ୟ ସେବା ପାଇଁ ଯାଉଛି, ସେ କିଭଳି ସୁବିଧା ପାଇପାରିବ ଏବଂ ସମ୍ପୂର୍ଣ୍ଣର ଯେଉଁ ଆକାଉଣ୍ଟେବିଲିଟି ରହିଛି ତାହା ହେଉଛି ଜିଲ୍ଲାପାଳଙ୍କର। ସେ ଦୃଷ୍ଟି ଯଦି କହିବା, ଯେହେତୁ ସିଡିଏମ୍ ଅବହେଳା କରୁଛନ୍ତି କିମ୍ବା ହସ୍ପିଟାଲ ଜିଲ୍ଲା ହସ୍ପିଟାଲ ଏଭଳି ଅବହେଳା ହେଇଛି, ସେଇ କାରଣରୁ ହିଁ ଯେଉଁ ଜିଲ୍ଲାପାଳଙ୍କୁ ଏ ସଂକ୍ରାନ୍ତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ମଧ୍ୟ କୁହାଯାଉଛି। ଏହାଦ୍ୱାରା ସ୍ୱାଗତିକ, ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବେ ଗୋଟେ ମେସେଜ ଯିବ ଯେ ଯେଉଁ କୁହାଯାଉଥିଲା କେବଳ ତଳିଆ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, କେବଳ ଯେ ତଳ କର୍ମଚାରୀ ନୁହେଁ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କ ନଜରରେ ରହିଥିବା ବା 5ଟି ସଚିବଙ୍କ ସ୍କାନରରେ ରହିଥିବା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଭୟ ରହିବ, ମେସେଜ ମଧ୍ୟ ଯାଉଛି, ଓଡ଼ିଶାବାସୀଙ୍କୁ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ଆଉ କୋଉଠି ନା କୋଉଠି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲୋକଙ୍କର ଦାୟିତ୍ୱ, ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ, ସେମାନଙ୍କର ପ୍ରଥମ କାର୍ଯ୍ୟ ଏବଂ ଲୋକଙ୍କ ମତାମତକୁ ନେଇକି ଲୋକମାନେ ଯାହା କହୁଛନ୍ତି ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଅଛନ୍ତି ରାଜ୍ୟ ସରକାର ଏବଂ ଯେଭଳି ଭାବରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କର ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ହସ୍ପିଟାଲ ବୁଲି ଦେଖୁଛନ୍ତି, ପ୍ରକୃତରେ ସେଠାରେ କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ସେ ନେଇ ମଧ୍ୟ ପଚାରି ବୁଝୁଛନ୍ତି, ସିଧାସଳଖ ରୋଗୀ ସେମାନଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରୁଛନ୍ତି। କୋଉଠି ନା କୋଉଠି ଯେଉଁ ତ୍ରୁଟି ଥିଲା, ତ୍ରୁଟି ବିଚ୍ୟୁତି ଏବଂ ଯେଉଁ ସମସ୍ୟା ଥିଲା କୋଉଠି ତା ଭିତରେ ଗୋଟେ ସ୍ୱଚ୍ଛତା ଏହାଦ୍ୱାରା ନିଶ୍ଚିତ ଭାବରେ ଆସିପାରିବ ଏବଂ ଭୟ ମଧ୍ୟ ରହିବ। ଏବେ ଆସିବା ଟପ୍ 2 ଖବରକୁ। ଟପ୍ 2 ଖବର ଯେଭଳି ରହିଛି ଖେଳ ଖବରକୁ ନେଇକି, ପୁନେ ଟେଷ୍ଟରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ ଇନିଂସ ଏବଂ 137 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମ ପାଳିରେ 275ରେ ଅଲ୍ଆଉଟ୍ ହୋଇଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ 189 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। କାଲି ଫଲୋନ୍ ଖେଳିଥିବା ଦକ୍ଷିଣ ଆଫ୍ରିକା ଆଜି ଚତୁର୍ଥ ଦିନରେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲା। ଆରମ୍ଭରୁ ଘାତକ ବୋଲିଂ କରିଥିଲେ ଭାରତୀୟ ବୋଲର। ଉମେଶ ଯାଦବଙ୍କ ପେସ୍ ଆଟାକ୍ରେ ଧରାଶାୟୀ ହୋଇଥିଲେ ଦକ୍ଷିଣ ଆଫ୍ରିକା ଟିମ୍। ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଛନ୍ତି। ଆର୍ ଅଶ୍ୱିନୀ 2ଟି ୱିକେଟ୍, ଇଶାନ୍ତ ଏବଂ ଶାମି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ପାଳିରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଲଗାର୍ଡ ସର୍ବାଧିକ 48 ରନ୍ କରିଥିବା ବେଳେ ବୋମା 38 ରନ୍ ଏବଂ ଫିଲାଣ୍ଡର 37 ରନ୍ ସଂଗ୍ରହ କରିଛନ୍ତି। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 601 ରନ୍ କରି ପାଳି ଘୋଷଣା କରିଥିଲା।
ପୁନେ ଟେଷ୍ଟ ବିଜୟ ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0 ବିଜୟ ହାସଲ କରିନେଇଛି ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଭାରତର ଯେଉଁ ବଡ଼ ବିଜୟ ହୋଇଛି, ନିଶ୍ଚିତ ଭାବରେ କହିପାରିବେ ଗୋଟେ ଐତିହାସିକ ବିଜୟ ଇଏ, ଆପଣଙ୍କୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଏକ ବଡ଼ ଐତିହାସିକ ବିଜୟ। ଆଉ ଆମେ ଟେଷ୍ଟ ଯୋଉ ଚାମ୍ପିଅନସିପ୍ ଆରମ୍ଭ ହେଇଛି, ତା ଭିତରେ ଆମେ ଆଉ କିଛି ପଏଣ୍ଟ ଗୋଟିଏ ନେଇଛେ ଟେବୁଲରେ। ତାଠୁ ବଡ କଥା ହଉଛି ଆମେ 11 ନମ୍ବର ସିରିଜ ଏଟା ଜିତୁଛେ ଘରେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍, ଯୋଉଟା ଗୋଟେ ବଡ ଖବର। ଆଉ ଆଶା ଥିଲା ଯେ ଇଣ୍ଡିଆ ଯୋଉ ଭଳିଆ ଟିମ୍ ନେଇକି ଯାଇଥିଲା, ବର୍ତ୍ତମାନ ଯୋଉ ଖେଳୁଛି, ଯୋଉ ଭଳିଆ ଫର୍ମରେ ଆଉ ଯୋଉ ଭଳିଆ ଟିମ୍ ନେଇକି ୱେଷ୍ଟ ସାଉଥ ଆଫ୍ରିକା ଆସିଛି ଭାରତ ବର୍ଷକୁ, ଲାଗୁଥିଲା ଯେ ବିଜୟ ସହଜ ହବ। ଆଉ ଏକଦମ ସେଇ ଟ୍ରାକରେ ଆମେ ଚାଲିଛେ। ଯୋଉ ବ୍ୟାଟିଂ ଦରକାର ସାଉଥ ଆଫ୍ରିକା ଦଳକୁ ଖେଳିବା ପାଇଁ ଏଇ ଡୋମେଷ୍ଟିକ ଏଇ ସିରିଜରେ, ଖାସ କରିକି ହୋମ କଣ୍ଡିସନରେ, ତାହା ଦେଖିବାକୁ ମିଳୁନି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ବିରାଟ କୋହଲିଙ୍କ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଆପଣ ଏଇ ଦେଖନ୍ତୁ, ଏଥର ମ୍ୟାଚ୍ରେ ଦେଖିବାକୁ ମିଳିଲା କି ଆପଣ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ, ଫିଲ୍ଡିଂ ସବୁଥିରେ ଗୋଟେ ସନ୍ତୁଳନ ଥିଲା, ତ ସବୁ ଦିଗକୁ ଆପଣ କିଭଳି ତର୍ଜମା କରିବେ?
ନାଇଁ, ଆମେ ବ୍ୟାଟିଂ ବହୁତ ବଢିଆ କରିଥିଲେ। ବିରାଟ କୋହଲି 7 ନମ୍ବର ଡବଲ ସେଞ୍ଚୁରୀ ହାସଲ କରିଥିଲେ ଏଇ ସିରିଜରେ, ଏଇ ମ୍ୟାଚରେ ଖାସ କରିକି। ଆଉ ଆମେ ଦେଖିଛେ ଯେ ଯେତେବେଳେ ସବକଣ୍ଟିନେଣ୍ଟରେ ମ୍ୟାଚ୍ ହୁଏ, ଖାସ କରିକି ତାର ପ୍ରଥମ ଇନିଂସଟା ବହୁତ କ୍ରୁସିଆଲ ହୁଏ। ଯଦି ଆପଣଙ୍କର ପ୍ରଥମ ଇନିଂସରେ ଆପଣ ବଡ ସ୍କୋର କରୁଛନ୍ତି ଆଉ ଯୋଉ ସ୍ପିନିଂ ଟ୍ରାକ୍ ଆପଣଙ୍କୁ ମିଳୁଛି ବା ଟିକେ ଟର୍ଣ୍ଣିଂ ଟ୍ରାକରେ ଆପଣଙ୍କୁ ବୋଲିଂରେ ସୁଯୋଗ ମିଳୁଛି, ଆପଣଙ୍କର ଇଣ୍ଡିଆର ସ୍ପିନର ମାନେ ସବୁବେଳେ ୱିକେଟ କାଢିକି ଦିଅନ୍ତି। ଆଉ ଦେଖିଲେ ଆମେ କେମିତି 200 250 ରନ୍ କଲେ ବିରାଟ କୋହଲି। ଚାହିଁଥିଲେ ହୁଏତ ସେ ସହଜରେ 300 ରନ୍ ବି ଗୋଟେ ଟ୍ରିପଲ ହଣ୍ଡ୍ରେଡ କରିପାରିଥାନ୍ତେ, ଟ୍ରିପଲ ସେଞ୍ଚୁରୀ କରିପାରିଥାନ୍ତେ। ଆଉ କିନ୍ତୁ ସାକ୍ରିଫାଇସ୍ କଲେ ମ୍ୟାଚକୁ, ଆପଣଙ୍କର ଡିକ୍ଲେୟାର କଲେ ଇନିଂସକୁ। ଏବଂ ତାପରେ ଆମେ ଦେଖିଲେ ଆମ ବୋଲର ମାନେ କେତେ ବଢିଆ ବୋଲିଂ କଲେ 2 ଦିନ ଯାକ ଟ୍ରାକରେ। ଆଉ ଖାସ କରିକି ଫଲୋ ଦବା ନ ଦେବାର ଯୋଉ ନିଷ୍ପତ୍ତି ଥିଲା, ସେଟା ଅନେକ ସମୟରେ ଲୋକଙ୍କୁ ଚିନ୍ତାରେ ପକାଉଥିଲା, କାରଣ ଲଗାତାର 2 ଦିନ ବୋଲିଂ କରିବା ସମ୍ଭବ ନଥିଲା ଏଇ ପିଚରେ, ଯୋଉ ମାନେ ଖୁବ କଷ୍ଟକର ପରିବେଶ ଥିଲା। ଆଉ ତା ସତ୍ତ୍ୱେ ବି ଇଣ୍ଡିଆନ ବୋଲର ମାନେ ସ୍ପିନରେ ବି ବୋଲିଂ କରି ୱିକେଟ ପାଇଛନ୍ତି। ଆଉ ଆପଣଙ୍କର
ଆପଣ ଦେଖନ୍ତୁ, ଉମେଶ ଯାଦବ, ତାଙ୍କର ଯୋଉ ପେସ୍ ବୋଲିଂ ଥିଲା, ଘାତକ ବୋଲିଂ, ସେ ଆରମ୍ଭରୁ ଘାତକ ବୋଲିଂ କରିଥିଲେ, ଯୋଉଥିରେ କି ଆପଣ ଦେଖନ୍ତୁ ଟିମ୍, ଦକ୍ଷିଣ ଆଫ୍ରିକା ଟିମ୍ ଧରାଶାୟୀ ହୋଇଥିଲେ। କିଭଳି ଦେଖୁଛନ୍ତି ତାଙ୍କର ଯୋଉ ବୋଲିଂକୁ ନେଇକି? ଏବଂ ଆଉ ଗୋଟେ ରବୀନ୍ଦ୍ର ଜାଡେଜା, ସେ ମଧ୍ୟ ତିନୋଟି ୱିକେଟ୍ ହାସଲ କରିଛନ୍ତି।
ଗୋଟେ ବ୍ୟାଟିଂ ବି କରିଥିଲେ ବଢିଆ, ଫାର୍ଷ୍ଟ ଇନିଂସରେ 91 ସ୍କୋର କରିଥିଲେ, ତାକୁ ବି ଦେଖିବାକୁ ପଡିବ। ଉମେଶ ଯାଦବ, ସାମି ଯେମିତି ଆମର ବଢିଆ ସେକେଣ୍ଡ ଇନିଂସ ବୋଲର ବୋଲି କୁହାଯାଏ ସାମିଙ୍କୁ ଇଣ୍ଡିଆରେ, ସେମିତି ବଢିଆ ଫାର୍ଷ୍ଟ ଇନିଂସ ବୋଲର ବୋଲି ଆପଣ କହିପାରିବେ ଉମେଶ ଯାଦବଙ୍କୁ। ପ୍ରଥମରେ 600 ରନ୍ ଯେତେବେଳେ ଆପଣ କରିଥିବେ ଆଉ ଯେତେବେଳେ ଆପଣଙ୍କର 50 ରନ୍ ଭିତରେ 3 ୱିକେଟ ଆପଣଙ୍କର ବାହାରି ପଡିବ ପ୍ରଥମ ଇନିଂସରେ, ସେଇଠୁ ଜଣାପଡେ ଯେ ଆପଣଙ୍କର ଫାଷ୍ଟ ବୋଲର କେତେ ଦମଦାର। ଆଉ ଉମେଶ ବଢିଆ ଫର୍ମ ଅଛନ୍ତି ଆଉ ବଢିଆ ଲୟରେ ବୋଲିଂ କଲେ ଉଭୟ ଇନିଂସରେ। ସାମି ବି ଆଜି ବଢିଆ ୱିକେଟ କାଢିଛନ୍ତି। ଆଉ ଅଶ୍ୱିନୀ 6ଟା ୱିକେଟ 2ଟା ଇନିଂସରେ, ତାକୁ ବି ଦେଖିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଫର୍ମରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ହେଭିୱେଟ୍ଙ୍କ ପ୍ରଚାର। ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଦିନରେ ବିରୋଧୀଙ୍କୁ ଦେଇଛନ୍ତି ବଡ଼ ଚ୍ୟାଲେଞ୍ଜ। ଖୋଲା ଆହ୍ୱାନ ଦେଇ ମୋଦି କହିଛନ୍ତି, ସାହସ ଥିଲେ ଉଚ୍ଛେଦ ହୋଇଥିବା ଜମ୍ମୁ ଓ କାଶ୍ମୀରରୁ ଧାରା 370 ପୁଣି ଥରେ ଲାଗୁ କରିବା କଥା ନିଜ ଇସ୍ତାହାରରେ ଉଲ୍ଲେଖ କରନ୍ତୁ ବିରୋଧୀ। ମହାରାଷ୍ଟ୍ରର କଲଗାଁରେ ନିର୍ବାଚନୀ ସଭାରେ ଏହି ଦୁଇ ପ୍ରସଙ୍ଗରେ ବିରୋଧୀଙ୍କୁ ସମାଲୋଚନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଧାରା 370 ଫେରସ୍ତ ଆଣିବା ପାଇଁ କାହା ଭିତରେ ଦମ୍ ଅଛି କି? ଯିଏ ଏମିତି ଉଦ୍ୟମ କରିବ ସେ ରକ୍ଷା ପାଇପାରିବ କି? ବିରୋଧୀ ବି ଜାଣିଛନ୍ତି ତାଙ୍କର କୌଣସି ଚାଲ ଚାଲିବ ନାହିଁ। ତେବେ ବିରୋଧୀ କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ମହାରାଷ୍ଟ୍ର ନିର୍ବାଚନରେ ବିରୋଧୀ ଭୂମିକାରେ ଥିବା କଂଗ୍ରେସ ଏନ୍ସିପି ମେଣ୍ଟକୁ ବି ଭରପୁର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଦୁର୍ଭାଗ୍ୟର କଥା ଯେ ଦେଶରେ କିଛି ରାଜନୈତିକ ଦଳ, କିଛି ରାଜନେତା ରାଷ୍ଟ୍ରହିତ ଉଦ୍ଦେଶ୍ୟରେ ନିଆଯାଉଥିବା ନିଷ୍ପତ୍ତିକୁ ନେଇ ରାଜନୀତି କରିବାରେ ଲାଗିଛନ୍ତି। ଏହାକୁ ନେଇ ନିର୍ବାଚନ ପ୍ରଚାର କରାଯାଉଛି। ଗତ କିଛି ମାସ ହେଲା କଂଗ୍ରେସ ଏନ୍ସିପି ନେତାଙ୍କ ବୟାନ ଦେଖନ୍ତୁ। ଜମ୍ମୁ ଓ କାଶ୍ମୀରକୁ ନେଇ ସାରା ଦେଶ ଯାହା ଚିନ୍ତା କରୁଛି, ଏହି ନେତାମାନଙ୍କର ଚିନ୍ତାଧାରା ତାର ସମ୍ପୂର୍ଣ୍ଣ ଓଲଟା। ଏମାନଙ୍କର କଥାର ସାମଞ୍ଜସ୍ୟ ପଡ଼ୋଶୀ ଦେଶ ସହିତ ସମାନ।
मैं विरोधियों को चुनौती देता हूं, मैं विरोधियों को चुनौती देता हूं। अगर आप में हिम्मत है तो इस चुनाव में स्पष्ट स्टैंड लेकर के आप सामने आए।
हिम्मत है तो इस चुनाव में भी और आने वाले चुनावों में भी जम्मू कश्मीर और लद्दाख के विषय में अनाप शनाप बातें करने वाले लोग, अगर हिम्मत है तो अपने चुनावी घोषणा पत्र में ऐलान करें कि वे धारा 370 35A जो भाजपा ने, मोदी सरकार ने हटाई है, वो घोषणा करें, हम वापस लाएंगे। हिम्मत है तो करो। 5 अगस्त के निर्णय को हम पलट देंगे, चुनौती देता हूं मैं। ये घड़ियाली आंसू बहाना बंद करो। आप मुझे बताइए, ये रोज घड़ियाली आंसू बहा रहे हैं, लोगों को मूर्ख बना रहे हैं, इनमें किसी में दम है अब 370 वापस ले आ पाए? है दम? आप लोग लाने देंगे? क्या हिंदुस्तान लाने देगा? और लाने की कोशिश करेगा वो बच पाएगा क्या? उसका राजनीतिक भविष्य बचेगा क्या? देश इसको स्वीकार करेगा क्या? जब इन लोगों को भी मालूम है उनकी चलने वाली नहीं है, तो फिर घड़ियाली आंसू क्या बहा रहे हैं? लेकिन आज दुर्भाग्य के साथ कहना पड़ रहा है कि हमारे देश के कुछ राजनीतिक दल, कुछ राजनेता राष्ट्रहित में लिए गए इस निर्णय पर राजनीति करने में जुटे हैं। भाइयों बहनों, आप बीते कुछ महीनों में कांग्रेस और एनसीपी के नेताओं के बयान देख लीजिए, इनके नेताओं की मेल मुलाकातें देख लीजिए। जम्मू कश्मीर और लद्दाख को लेकर जो देश सोचता है उससे एकदम उल्टा इनकी बातों में दिखता है, उनकी सोच में दिखता है, उनके व्यवहार में दिखता है। इन दलों की भूमिका भारत की कम, पड़ोसी देश के लोग जो भाषा बोलते हैं, ऐसा लग रहा है उनके साथ बड़ा तालमेल नजर आ रहा है।
ଏବେ ଆସିବା ଟପ୍ ଫୋର୍ ଖବରକୁ ଏବଂ ଆମେ ଆପଣଙ୍କୁ ଯେଉଁ ଟପ୍ ଫୋର୍ର ଯେଉଁ ଖବର ଦେଖିବୁ, ଜାପାନ ସମ୍ପର୍କିତ ଖବର ଏବଂ ସେଠାରେ ବାତ୍ୟା, ଶକ୍ତିଶାଳୀ ବାତ୍ୟା ହଗିବିସ୍ ଯେଭଳି ଭାବରେ ଛାରଖାର କରିଦେଇଛି ସେ ସମ୍ପର୍କିତ ଖବର ଦେଖିବା। ସ୍ଥଳଭାଗ ଛୁଇଁବା ପରେ ଜାପାନରେ ତାଣ୍ଡବ ରଚାଇଛି ଶକ୍ତିଶାଳୀ ବାତ୍ୟା ହଗିବିସ୍। ବାତ୍ୟା ଯୋଗୁଁ 73 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 80ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ 60 ବର୍ଷ ମଧ୍ୟରେ ହଗିବିସ୍ ଜାପାନର ସବୁଠାରୁ ଭୟଙ୍କର ସାମୁଦ୍ରିକ ଝଡ଼। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ଜାପାନର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନ ହୋଇଥିବାର ସୂଚନା ମିଳିଛି। ପ୍ରମୁଖ ସହରର ସଡ଼କରେ ବନ୍ୟା ପାଣିର ସୁଅ। ବାତ୍ୟା ଯୋଗୁଁ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଯାତାୟାତ ପ୍ରଭାବିତ ହେବା ସହିତ ବୁଲେଟ୍ ଟ୍ରେନ୍ ସେବାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସସ୍ପେଣ୍ଡ ରଖାଯାଇଛି। ନାଗାନୋସ୍ଥିତ ଡିପୋରେ ଗୋଳିଆ ପାଣିରେ ଅଧା ବୁଡ଼ା ହୋଇ ରହିଛି ଧାଡ଼ି ଧାଡ଼ି ବୁଲେଟ୍ ଟ୍ରେନ୍। ରବିବାର ସକାଳେ କିଛି ସ୍ଥାନରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଦୁଇଟି ବିମାନ ବନ୍ଦରରେ ଉଡ଼ାଣ ଆରମ୍ଭ କରାଯାଇଥିଲେ ବି ଅଧିକାଂଶ ବିମାନ ଚଳାଚଳ ବାତିଲ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ। ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ନିଜ ବାତ୍ୟା ପରର ସ୍ଥିତି ସମୀକ୍ଷା କରିବା ସହିତ ପ୍ରଭାବିତ ଲୋକଙ୍କ ନିକଟରେ ତୁରନ୍ତ ପହଞ୍ଚିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରଗ୍ବି ବିଶ୍ୱକପ୍ର ଦୁଇଟି ମ୍ୟାଚ୍କୁ ରଦ୍ଦ କରିଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ଜାପାନୀ ଗ୍ରାଣ୍ଡ ପ୍ରିକ୍ସ ଫର୍ମୁଲା 1 ରେସ୍ ଆରମ୍ଭ ହେବାକୁ ବିଳମ୍ବ ହୋଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ମୁତୟନ ହୋଇଛନ୍ତି 17,000 ଯବାନ। ପୂର୍ବରୁ ସ୍ଥାନୀୟ ସମୟ ଅନୁସାରେ ଶନିବାର ସନ୍ଧ୍ୟା 7ଟା ବେଳେ ମୁଖ୍ୟ ହୋନ୍ସୁ ଦ୍ୱୀପର ଇଜୁ ଉପଦ୍ୱୀପଠାରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ହଗିବିସ୍। ଜାପାନ ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ଟୋକିଓ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ଇଜୁ ଆଡ଼କୁ ମୁହାଁଇଥିଲା।
ସମୁଦ୍ର ତଟରେ ପହଞ୍ଚିବା ପରେ ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ବହିଥିଲା ପବନ। ପୂର୍ବ ତୋକୋୟା ସହରରେ ପ୍ରବଳ ବର୍ଷା ଯୋଗୁଁ ଗ୍ରାମୀଣ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ରବିବାର ସକାଳେ ଦୁର୍ବଳ ହୋଇପଡ଼ିଥିବା ତୋଫାନ ସ୍ଥଳଭାଗରୁ ହଟିଯାଇଥିଲେ ମଧ୍ୟ କେନ୍ଦ୍ରୀୟ ଜାପାନର ନାଗାନୋଠାରେ ଭୀଷଣ ବନ୍ୟା ଆସିଛି। ଚିକୁମା ନଦୀର ବନ୍ଧ ଭାଙ୍ଗିଯାଇ ଆଖପାଖ ଜନବସତି ଅଞ୍ଚଳ ମଧ୍ୟକୁ ପାଣି ପଶିଯାଇ ଘରର ଦୁଇ ମହଲା ଯାଏ ପାଣିରେ ବୁଡ଼ି ରହିଛି। ଗୋଟିଏ ପଟେ ବାତ୍ୟାର ତାଣ୍ଡବ, ଆଉ ସେପଟେ ତୋକୋୟୋ ଏବଂ ଏହାର ଆଖପାଖ ଅଞ୍ଚଳରେ ଶନିବାର ସନ୍ଧ୍ୟାରେ 5.7 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଥିଲା। ଏବେ ଆସିବା ଟପ୍ 5 ଖବରକୁ। ବିଜେପୁର ମଇଦାନରେ ଏବେ ଜୋରଦାର କ୍ୟାମ୍ପେନିଂ। ବିଜେପି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ସଭାପତି ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ଆଜି ବିଜେପୁର ନିର୍ବାଚନ ଲାଗି ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ବିଭିନ୍ନ ଗାଁ ବୁଲି ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଲାଗି ପ୍ରଚାର କରିଛନ୍ତି। ଦଳର ଆଦର୍ଶ ତଥା ମୋଦି ସରକାରଙ୍କ ସଫଳତା ନେଇ ଲୋକଙ୍କ ନିକଟକୁ ଯାଇଛନ୍ତି ବୈଜୟନ୍ତ। ତେବେ ବିଜେପୁର ଉପନିର୍ବାଚନକୁ ନେଇକି ଜୋର ଧରିଛି ରାଜନୀତି ଏବଂ ସରଗରମ ହୋଇଛି ରାଜନୈତିକ ପାଣିପାଗ ଏବଂ କିଭଳି ଭାବରେ ନିଜ ଆଡ଼କୁ ଲୋକମାନଙ୍କୁ ଆକର୍ଷିତ କରିବେ, ଭୋଟରମାନଙ୍କୁ ଆକର୍ଷିତ କରିବେ, ସେଥିପାଇଁ ସବୁ ଦଳ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ ଦେଖିଲେ ଟପ୍ 5ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।